ପ୍ରଥମରେ ମୁଁ ଆପଣ ସୃଷ୍ଟିକର୍ତ୍ତା ପ୍ରଭୁଙ୍କୁ ଧନ୍ୟବାଦ ଦେବି। ପ୍ରଭୁ ପ୍ରଶଂସା ଗୌରବ ପାଇବା ପାଇଁ ଯୋଗ୍ୟ। ଆଜିର ଏହି ଶୁଭ ସକାଳରେ ତାଙ୍କର ଅନୁଗ୍ରହ ସ୍ଥଳରେ ଆମେମାନେ ଏକତ୍ରିତ ହୋଇଅଛୁ। ଏଣିକି ଆଜିର ଉପସ୍ଥିତ ଏହି ଆରାଧନାରେ ସମବେତ ପ୍ରଭୁଙ୍କର ଦାସ ଦାସୀ, ପୁଅ ଝିଅ, ଯୁବା ଭାଇ, ଯୁବା ଭଉଣୀ, ଆପଣ ସମସ୍ତଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ବହୁଳ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ପବିତ୍ର ମହାନାମ ଧନ୍ୟବାଦ ଏବଂ ପ୍ରଶଂସା ଗୌରବ ହେଉ। ପ୍ରଭୁ ପୁଣି ଥରେ ଆଜି ତାଙ୍କରି ସାନ୍ନିଧ୍ୟ ମଧ୍ୟକୁ ଆସି ତାକୁ ଆରାଧନା କରିବା ପାଇଁ ସେଇ ଅନୁଗ୍ରହର ସୁଯୋଗ ବା ସେ ଅନୁଗ୍ରହର ଅବସର ଆଉ ବିଶେଷ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ସେଥିଲାଗି ମୁଁ ପ୍ରଭୁଙ୍କର ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ଏଣିକି ଆଉ ମୁଁ ବିଳମ୍ବ କରିବି ନାହିଁ। ଯଥାଶୀଘ୍ର ମୁଁ ପ୍ରଭୁଙ୍କର ସେ ଜୀବନ୍ତ ଶାସ୍ତ୍ର ବାକ୍ୟରୁ କିଛି କହିବା ପାଇଁ ଚାହେଁ। ଆମର ଧ୍ୟାନ ନିମନ୍ତେ କରିବା ପ୍ରେରିତ 2 ଅଧ୍ୟାୟ 41 ଆଉ 42। ପ୍ରେରିତ ପୁସ୍ତକ 2 ଅଧ୍ୟାୟ 41 ଆଉ 42 ଏ ପ୍ରକାର ଲେଖାଯାଏ, ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେଇଦିନ ପ୍ରାୟ 300 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ପ୍ରଭୁ ଏହି ଜୀବନ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପବିତ୍ର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦେବି କି ଆଜିର ଏହି ଦିବସୀୟ ସକାଳ ସମୟରେ ଆପଣମାନଙ୍କ କତିକି ବାକ୍ୟ ଘେନି ଅଳ୍ପ ସମୟ କିଛି କହିବା ପାଇଁ ଯୋଉ ସୁଯୋଗ, ଯୋଉ ଅବସର ପ୍ରଭୁ ମତେ ଦେଇଛନ୍ତି, ଯୋଉ ଜୀବନ କି ମୁଁ ଜୀବିତ ଅବସ୍ଥାରେ ଅଛି, କାରଣ ପ୍ରଭୁଙ୍କର ବାକ୍ୟ କହିବାକୁ ହିଁ ମତେ ସୁଯୋଗ ଦିଆଯାଇଛି। ପ୍ରଭୁଙ୍କର ବିଶେଷ ମହାନାମ ଧନ୍ୟବାଦ ହଉ। ପବିତ୍ର ଶାସ୍ତ୍ର ବାଇବେଲ ପ୍ରେରିତ 2ର 41 ପଦରେ ତିନୋଟି ବିଷୟ ପ୍ରକାଶ କରେ। ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ବାକ୍ୟ ଗ୍ରହଣ କରିବା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ସେମାନେ ବାପ୍ତିଜିତ ହେଲେ। ଆଉ ତୃତୀୟ ବିଷୟ, ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ ଆଜିର ଚିନ୍ତା ରଖିବା ପାଇଁ ଚାହେଁ। ବାକ୍ୟ ଗ୍ରହଣ କରିବା, ଗତ ଦିନ ମାନଙ୍କରେ ମୁଁ ଯେ ପ୍ରକାର କହୁଥିଲି, ଯୋହନ 1:1ରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ଆଉ ସେଇ ବାକ୍ୟ ଈଶ୍ୱର ଥିଲେ। 1:14ରେ ଲେଖାଯାଏ, ସେଇ ବାକ୍ୟ ଦେହବନ୍ତ ଏଇ ଜଗତରେ ପ୍ରକାଶିତ ହେଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ବାକ୍ୟ ଗ୍ରହଣ କଲେ, ବାକ୍ୟ ଗ୍ରହଣ କରିବା ଆପଣଙ୍କର ମୋର ନିହାତି ଆବଶ୍ୟକ। ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ଯେତେବେଳେ ଆମେ ବାକ୍ୟ ଗ୍ରହଣ କରୁ, ଆମେ ପରିତ୍ରାଣ ପାଉ। ବାକ୍ୟ ଗ୍ରହଣ କରିବା ଦ୍ୱାରା ଆମର ପାପର ପ୍ରାୟଶ୍ଚିତ ହୁଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିବେ, ସେମାନେ ଅବିଳମ୍ବରେ ବାପ୍ତିତ ହେବା ଆବଶ୍ୟକ। ଅନେକ ଲୋକ କହିବାରେ ମୁଁ ଶୁଣେ ଏବଂ ଜାଣିଛି, ହଁ, ଆମେ ଯୀଶୁଙ୍କୁ ଗ୍ରହଣ କରିଅଛୁ, ଆମେ ଜାଣିଅଛୁ। ୟେସ୍, ଜାଣିଥାଇ ପାରନ୍ତି। କେଉଁ ପ୍ରକାର ଭାବରେ? କେବଳ ମାଇଣ୍ଡରେ କି ନା ହୃଦୟ ସହିତ ସେମାନେ ବାକ୍ୟ ଗ୍ରହଣ କରିଅଛନ୍ତି? ଅନେକ ଲୋକ ଯୀଶୁକୁ ଜାଣନ୍ତି, ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ବୋଲି ଜାଣନ୍ତି, କିନ୍ତୁ ସେମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି। ଏଣିକି ମୁଁ ଆଜିର ସମ୍ବାଦରେ ଏହା କହିବି କି ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ଆମ୍ଭେମାନେ ବି ଯେତେ ଲୋକ ବାକ୍ୟ ଗ୍ରହଣ କରିଛୁ, ଯେଉଁମାନେ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ବାପ୍ତିଜିତ ହେଲେ। ବାକ୍ୟ ଗ୍ରହଣ କରିବା ଯୋହନ 1:12ରେ ଲେଖା ହେଇଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାତ୍ର ଯେତେ ଲୋକ, ମାତ୍ର ଯେଉଁମାନେ, ସେଥିରେ ଯେଉଁମାନେ, ଅର୍ଥାତ୍ ଯେଉଁମାନେ, ଯେପରି ଯେ କେହି, ଯୋହନ 3:16 କହେ, କାରଣ ଈଶ୍ୱର ଜଗତକୁ ଏଡ଼ି ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠାଇଲେ, ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ଆଉ ପରିତ୍ରାଣ ପ୍ରାପ୍ତ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ଖ୍ରୀଷ୍ଟିଆନ ଜୀବନର ପ୍ରଥମ ପାହାଚ, ଫାଷ୍ଟ ବିଷୟ ଯୀଶୁଙ୍କୁ ଗ୍ରହଣ କରିବା। କେଉଁ ପ୍ରକାର ଭାବରେ ଗ୍ରହଣ କରିବା ଆମେ ସମସ୍ତେ ଜାଣୁ। ପୁନଶ୍ଚ ମୁଁ ସେଇ ପଦକୁ ଆଉ ଥରେ କହିବା ପାଇଁ ଚାହେଁ। ରୋମୀୟ 10ର 9ରେ ଲେଖାଯାଏ, ଯେଣୁ ତୁମେ ଯଦି ମୁଖରେ ଯୀଶୁକୁ ପ୍ରଭୁ ବୋଲି ସ୍ୱୀକାର କରିବ। ଆଜି ଜଗତର ଅନେକ ଲୋକ ମାନେ ଜୀବିତ ଅବସ୍ଥାରେ ଅଛନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁ ନାହାନ୍ତି। ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ନିଜ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରିବା ଆଉ ଈଶ୍ୱର ତାହାକୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବା, ତଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟ ଗ୍ରହଣ କରିବା, ବାପ୍ତିଜିତ ହେବା, ମଣ୍ଡଳୀ ସହିତ ସଂଯୁକ୍ତ ହେବା, ଏଇଟା କେବଳ ଥରେ ମାତ୍ର ହୁଏ, ଥରେ ମାତ୍ର ହୁଏ। ମଣ୍ଡଳୀ, ବାପ୍ତିଜିତ ଆସୁଛି ଦ୍ୱିତୀୟ ବିଷୟ, ବାପ୍ତିଜିତ। କାହିଁକି ବାପ୍ତିଜିତ ହେବା? ବାପ୍ତିସ୍ମ ଏହା ଈଶ୍ୱରଙ୍କର ଗୋଟେ ନିୟମ ଅଟେ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଗୋଟେ ଆଦେଶ ବାପ୍ତିଜିତ ହେବା ନିମନ୍ତେ। ଏଣିକି ଯୀଶୁ ଖ୍ରୀଷ୍ଟ ନିଜେ ମଧ୍ୟ ସେ ଧର୍ମକର୍ମ ସାଧନ କରିବା ପାଇଁ ସେ ବାପ୍ତିଜିତ ହୋଇଥିଲେ। ବାପ୍ତିସ୍ମ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ନିହାତି ଜରୁରୀ। ତା ପରବର୍ତ୍ତୀ ସମୟ ଅଛି ବାକ୍ୟ, ମଣ୍ଡଳୀ ସହିତ ସଂଯୁକ୍ତ ହେବା, ମଣ୍ଡଳୀ ସହିତ ସଂଯୁକ୍ତ ହେବା। ମଣ୍ଡଳୀ ମାନେ କଣ? ମଣ୍ଡଳୀ ମାନେ କଲସୀୟ 1ର 18ରେ ଲେଖା ହେଇଛି, ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର। ମଣ୍ଡଳୀ ମାନେ କଣ? ମଣ୍ଡଳୀ ଏଫିସୀୟ 5ର 23ରେ ଲେଖା ହେଇଛି, ମଣ୍ଡଳୀ ଖ୍ରୀଷ୍ଟଙ୍କର କନ୍ୟା। ମଣ୍ଡଳୀ ମାନେ କଣ? ମଣ୍ଡଳୀ ପ୍ରଥମ କରିନ୍ଥୀୟ 3ର 16ରେ ଲେଖା ହେଇଛି, ମଣ୍ଡଳୀ ହେଉଛି ପରମେଶ୍ୱରଙ୍କର ମନ୍ଦିର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେଉଁମାନେ ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ବାକ୍ୟ ଗ୍ରହଣ କରିବା, ଯୀଶୁଙ୍କୁ ମୁଖରେ ସ୍ୱୀକାର କରିବା ପ୍ରଭୁ ବୋଲି ଆଉ ହୃଦୟରେ ଗ୍ରହଣ କରିବା, ଏହା ଉଦ୍ଧାର ପ୍ରାପ୍ତ ହେବା। ଆଉ ଉଦ୍ଧାର ପ୍ରାପ୍ତ ହେବା ଲୋକମାନେ ତିନୋଟି ବିଷୟ ସେମାନଙ୍କ ସମ୍ପର୍କରେ କହିବି। ମୁଁ ଯେପରି କହୁଥିଲି, ମଣ୍ଡଳୀ ପ୍ରଥମ ବିଷୟ, ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ବାକ୍ୟ ଗ୍ରହଣ କରିବା ଦ୍ୱାରା ତିନୋଟି ବିଷୟ ଆଉ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନର ଲାଭ ହୁଏ। ବାକ୍ୟ ଗ୍ରହଣ କରିବା ଦ୍ୱାରା ତୁମେ ଈଶ୍ୱରଙ୍କର ସନ୍ତାନ ହେଲ। ରୋମୀୟ 8 ଅଧ୍ୟାୟ ତାର 16 ପଦରେ ଲେଖା ହେଇଛି। ସମୟ ନାହିଁ କରିବା ପାଇଁ। ବାକ୍ୟ ଗ୍ରହଣ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ସନ୍ତାନ ହେଲୁ। ରୋମୀୟ 8:16। ବାକ୍ୟ ଗ୍ରହଣ କରିବା ଦ୍ୱାରା ତୁମେ ପବିତ୍ର ଆତ୍ମାରେ ମୁଦ୍ରାଙ୍କିତ ହେଇଛ, ଏଫିସୀୟ 1ର 13-14ରେ ଲେଖା ହେଇଛି। ଆଉ ବାକ୍ୟ ଗ୍ରହଣ କରିବା ଦ୍ୱାରା ତୁମେ ଖ୍ରୀଷ୍ଟଙ୍କ ଠାରେ କଣ ହୋଇଅଛ ନା ଏକ ନୂତନ ସୃଷ୍ଟି ହେଇଅଛ। ଦ୍ୱିତୀୟ କରିନ୍ଥ 5ର 17। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଆଜିର ସମ୍ବାଦରେ, ଯେଉଁମାନେ ବାକ୍ୟ ଗ୍ରହଣ କରିବେ, ସେମାନେ ଉଦ୍ଧାର ପ୍ରାପ୍ତ ହେବେ। ଆଉ ଉଦ୍ଧାର ପ୍ରାପ୍ତ ପରେ ସେମାନେ ବାପ୍ତିଜିତ ହେବେ। ବାପ୍ତିଜିତ ଏହା ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଆଦେଶ। ଆଦେଶକୁ ପାଳନ କରିବା ନିମନ୍ତେ ଆମେ ବାପ୍ତିଜିତ ହେଉ, କାରଣ ଯୀଶୁ ହିଁ ଆମର ଗୋଟେ ଆଦର୍ଶ ମଡେଲ। ସେ ନିଜେ ହିଁ ବାପ୍ତିଜିତ ହୋଇଥିଲେ। ଏଣିକି ଆମମାନଙ୍କୁ ମଧ୍ୟ ବାପ୍ତିଜିତ ହେବା ନିହାତି ଜରୁରୀ ଏବଂ ଆବଶ୍ୟକ ଅଟେ। ତୃତୀୟ ବିଷୟ ରଖିବି ମୁଁ ଆପଣଙ୍କ ସମ୍ମୁଖରେ, ମଣ୍ଡଳୀ ସହିତ ସଂଯୁକ୍ତ। ମୁଁ ଯେପରି କହୁଥିଲି, ମଣ୍ଡଳୀ ମାନେ କଣ? କଲସୀୟ 1ର 18, ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର। ମଣ୍ଡଳୀ ମାନେ କଣ? ଏଫିସୀୟ 5ର 23, ମଣ୍ଡଳୀ ଖ୍ରୀଷ୍ଟଙ୍କର କନ୍ୟା। ମଣ୍ଡଳୀ ମାନେ କଣ? ପ୍ରଥମ କରିନ୍ଥୀ 3ର 16, ମଣ୍ଡଳୀ ପରମେଶ୍ୱରଙ୍କର ମନ୍ଦିର ଅଟେ। ଆଉ ଉଦ୍ଧାର ପ୍ରାପ୍ତ ହେଇଥିବା ଲୋକମାନଙ୍କର ଉପାଧି କଣ, ମୁଁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ଉଦ୍ଧାର ପ୍ରାପ୍ତ ହେଉଥିବା ଲୋକମାନେ, ପ୍ରଥମ ତୀମଥି 3ର 15ରେ ଲେଖାଯାଏ ପରମେଶ୍ୱରଙ୍କର ପରିବାର। ଏଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଆଉ ସେମାନଙ୍କର ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ପ୍ରଥମ ତୀମଥି 3ର 15 ଲେଖାଯାଏ ଯେ ପରମେଶ୍ୱରଙ୍କର ପରିବାର ହେଲେ ସେମାନେ, ନମ୍ବର 1। ନମ୍ବର 2, କଲସୀୟ 1ର 13ରେ ଲେଖାଯାଏ ପରମେଶ୍ୱରଙ୍କର ରାଜ୍ୟ ସେମାନେ। କାର ରାଜ୍ୟ? ପରମେଶ୍ୱରଙ୍କର ରାଜ୍ୟ। ପୁଣି ତୃତୀୟ ବିଷୟ ମୁଁ କହିବି ଉଦ୍ଧାର ପ୍ରାପ୍ତ ହେଇଥିବା ଲୋକମାନଙ୍କ ସମ୍ପର୍କରେ, ତୁମେ ସ୍ୱର୍ଗର ନାଗରିକ। ଫିଲିପିୟ 3ର 20ରେ ଲେଖାଯାଇଛି, ସେମାନେ ସ୍ୱର୍ଗର ନାଗରିକ ହେଇଗଲେ। ତା ପରବର୍ତ୍ତୀ ସମୟକୁ ଯେତେବେଳେ ଆସୁ, ଆଉ ତାହା ହଉଛି ସେମାନେ ପ୍ରେରିତ ମାନଙ୍କ ଶିକ୍ଷା, ଏହା ଚତୁର୍ଥ ବିଷୟ। ସହଭାଗିତାରେ ଏହା ପଞ୍ଚମ ବିଷୟ ଅଟେ। ରୋଟି ଭାଙ୍ଗିବାରେ ଏହା ଷଷ୍ଠ ବିଷୟ ଅଟେ। ଆଉ ପ୍ରାର୍ଥନା କରିବାରେ ଏହା ସପ୍ତମ ବିଷୟ ଅଟେ। ଏଣିକି ମୁଁ ତିନିଟା ବିଷୟ କ୍ଲିୟର କରିକି ଆଜିର ସମ୍ବାଦକୁ ରଖିବା ପାଇଁ ଚାହେଁ। ପୁନରାବୃତ୍ତି କରିବି। ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ଯେଉଁମାନେ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ମୁଖରେ ପ୍ରଭୁ ବୋଲି ସ୍ୱୀକାର କଲେ, ହୃଦୟରେ ତାକୁ ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି ବୋଲି ବିଶ୍ୱାସ କଲେ, ସେମାନେ ଉଦ୍ଧାର ପ୍ରାପ୍ତ ହେଲେ। ଆଉ ଜଣେ ଉଦ୍ଧାର ପ୍ରାପ୍ତ ହେଲା, ଅବିଳମ୍ବରେ ସେ ବାପ୍ତିଜିତ ହୁଏ। ଆଉ ତୃତୀୟ ବିଷୟ, ସେ ମଣ୍ଡଳୀ ସହିତ ସଂଯୁକ୍ତ ହୁଏ। ମୁଁ ଗତ ଦିନରେ କହିଛି, ଆଉ ଥରେ ମୁଁ ଦୋହରାଇବା ପାଇଁ ଚାହେଁ। ମଣ୍ଡଳୀ ମାନେ ଦିଟା ମଣ୍ଡଳୀ ଅଛି। ଗୋଟିଏ ହେଲା ସ୍ଥାନୀୟ ମଣ୍ଡଳୀ, ଆଉ ଗୋଟେ ହେଲା ସର୍ବଜନୀୟ ମଣ୍ଡଳୀ। ସ୍ଥାନୀୟ ମଣ୍ଡଳୀରେ ଜୀବିତ ଅବସ୍ଥାରେ ରହିଥିବା ସମୟରେ ଆମମାନେ ସମସ୍ତେ ଯୋଉ ସ୍ଥାନ କି ଏକତ୍ରିତ ହଉ ବା ସମବେତ ହଉ ବା ଯାଉ ଆରାଧନା ପାଇଁ, ତାକୁ ସ୍ଥାନୀୟ ମଣ୍ଡଳୀ ବୋଲି କୁହାଯାଏ। କିନ୍ତୁ ସାର୍ବଜନୀନ ମଣ୍ଡଳୀ, ଏଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କରିଅଛନ୍ତି, ଯେଉଁମାନେ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛନ୍ତି ଆଉ ବାସ୍ତବରେ ସ୍ଥାନୀୟ ମଣ୍ଡଳୀର ଅନ୍ତର୍ଭୁକ୍ତ ସେମାନେ ଅଟନ୍ତି। ଏଣିକି ଏଇ ସମ୍ବାଦ ଆଜି ମୁଁ ଏଇଠି ରଖିବା ପାଇଁ ଚାହେଁ। ଆସୁ, ଆଜିର ଶୁଣାଯାଇଥିବା ବାକ୍ୟ ପ୍ରତି ଧ୍ୟାନ ଦେଉ, ଆପଣ ଆପଣଙ୍କୁ ସମୀକ୍ଷା କରୁ ଯେ ମୁଁ କଣ ବାସ୍ତବରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛି କି? ହଁ, ଯଦି କରିଅଛି, ତେବେ ଅବିଳମ୍ବରେ ମୁଁ ବାପ୍ତିଜିତ ହେବା ଜରୁରୀ ଅଟେ। ଯଦି ନା, କେବଳ ମୁଁ ଜାଣିଛି ଯୀଶୁ ଖ୍ରୀଷ୍ଟଙ୍କୁ, ହୃଦୟରେ ଗ୍ରହଣ କରିଲେ, ତାହେଲେ ଅବିଳମ୍ବରେ ଆମେ ଗ୍ରହଣ କରିନେଉ, ସମୟ ସନ୍ନିକଟ ଅଟେ। ଜଣେ ବାକ୍ୟ ଗ୍ରହଣ ନ କରିବ, ସେ ବାପ୍ତିଜିତ ହେବ ନାହିଁ। ନ କରିକି ବାପ୍ତିଜିତ ହେବା ବହୁତ ବଡ ଅପରାଧ ଅଟେ। ଏଣିକି ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଆଗ ଗ୍ରହଣ କରୁ, ତତ୍ପରେ ଅବିଳମ୍ବରେ ଆମେ ବାପ୍ତିଜିତ ହେଉ। ତା ପରବର୍ତ୍ତୀ ସମୟରେ ଆମେ ମଣ୍ଡଳୀ ସହିତ ସଂଯୁକ୍ତ ହେଉଛୁ। ଏଣିକି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ, ଆମେ ଯଦି କେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହୁଁ, ଆମେ କରୁ, କାରଣ ସେ ବାସ୍ତବରେ ସେ ଆମମାନଙ୍କର ପ୍ରଭୁ ଅଟନ୍ତି। ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା କେବଳ ପ୍ରଭୁ ଅଟନ୍ତି। କାରଣ କାହିଁକି ତାଙ୍କୁ ଗ୍ରହଣ କରୁ? ଯେହେତୁ ପରିତ୍ରାଣ କେବଳ ତାଙ୍କ ଦ୍ୱାରା ହିଁ ହୁଏ। ପ୍ରେରିତ 4:12ରେ ଲେଖା ହେଇଛି। ପ୍ରେରିତ 4:12ରେ ଏ ପ୍ରକାର ଲେଖାଯାଏ, ତାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆହୁରି କୌଣସି ନାମ ଦିଆଯାଏ ନାହିଁ, ଯାହାକି ଯୀଶୁ ଖ୍ରୀଷ୍ଟଙ୍କ ନାମ ଛଡା। ଏଣିକି ଆସୁ, ଯଦି ଆମେ କେହି ଗ୍ରହଣ କରିନାହୁଁ, ତାହେଲେ ଆମେ ପ୍ରଭୁ ଖ୍ରୀଷ୍ଟ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁ, ବାପ୍ତିଜିତ ହେଉ ଆଉ ମଣ୍ଡଳୀ ସହିତ ସଂଯୁକ୍ତ ହଉ। ପ୍ରଭୁ ସୁଯୋଗ ଦେଲେ ମୁଁ ନେକ୍ସଟ ବାକ୍ୟରେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିବା ବିଷୟରେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରକାଶ କରିବା ପାଇଁ ଚାହେଁ। ଏଣିକି ଏହି ସମ୍ବାଦ ଯେତେ ଜଣ ବି ଶୁଣୁଅଛନ୍ତି, ସମସ୍ତଙ୍କର ବିନମ୍ର ଅନୁରୋଧ କି ସମସ୍ତେ ଶୁଣନ୍ତୁ, ଜାଣନ୍ତୁ ଆଉ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ, ବାପ୍ତିଜିତ ହୁଅନ୍ତୁ, ମଣ୍ଡଳୀ ସହିତ ସଂଯୁକ୍ତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଜିର ଏହି ବାକ୍ୟ ଦେଇ ବହୁଳ ମାତ୍ରାରେ ଆଶୀର୍ବାଦ ପ୍ରଦାନ।